ଆମେ ବି ଦେଖିଲେ ଆଜି ଗେଲିର ଆଉ କଣ ଅଧିକା ଇମ୍ପ୍ରୁଭମେଣ୍ଟ ହେଇଛି।
ଷ୍ଟ୍ରଙ୍ଗ ଝିଅ ମୋର।
ହୁଁ, ବହୁତ ଷ୍ଟ୍ରଙ୍ଗ। ଜୟ ଜଗନ୍ନାଥ HD family. ଆପଣମାନେ ଏଇ କିଛି ଦିନ ହେଲାଣି ଭିଡ଼ିଓରେ ଦେଖିପାରୁଥିବେ, ଗେଲି ଗୋଡ଼ରେ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହଉଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଗେଲିର କଣ ନୂଆ ଇମ୍ପ୍ରୁଭମେଣ୍ଟ ହଉଛି ସେଟାକୁ ବି ଆମେ ଦେଖିବା। ଆଜି ବୋଉ ହେଲ୍ପ କରିବେ ଗେଲିକୁ। କାଳେ ପଡିଯିବ ସେପଟକୁ ଗୋଡ଼ଟା ଇଏ କରିଥିବ, ତମେ ଟିକେ କେୟାରଫୁଲ ରହିବ। ପୁରା ବ୍ରେଭ ଗାର୍ଲ ତ, ସବୁ କିଛି କରିଦବୁ ହେଲା, କିଛି ଟେନସନ ନବାର ନାହିଁ। ଏଯାଏଁ ବହୁତ ସମୟ ହେଲାଣି ଟ୍ରାଏ କଲାଣି ଗେଲି, ପଡି ଯାଉଛି।
ଜୟ ଜଗନ୍ନାଥ।
ହଁ, ହେଲା ହେଲା ହେଲା, ହଁ ହେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସେପଟକୁ ଟିକେ କେୟାରଫୁଲ ଥିବ। ହଁ।
ଗୋଡ଼ ହଲେଇବେ ଏବେ।
ହଁ।
ମୁଁ ଆଜ୍ଞା ଅଳ୍ପ ଅଳ୍ପ କରୁଛି।
ହଁ, ହଉଛି ହଉଛି, ହଁ। ଓଜନ ଟା ବି ପୁରା ଝୁଙ୍କେଇ ପକଉଥିବ।
ଦେହର ସବୁ ଏନର୍ଜି ଖାଇଯାଉଛି, ଦେହ ହାତ ନିସ୍ତେଜ ପଡିଯାଉଛି। ଝିମ୍ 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 ହଉଛି। ଏଇଟା କଣ ହଉଛି ଜାଣିଛ? ଏଇ ଜାଗାରେ ମୁଁ ଯୋଉ ଟ୍ରାଏ କରୁଛି, ଏଇ ଜାଗାର ମସଲ ଟା ଏମିତି ତୁପ ତୁପ ଅଛି ନା, ଏମିତି ଟାଇଟ ହେଇଯାଉଛି ପୁରା। ମୁଁ ଚାହୁଁଛି ଯୋଉ ନଗଡୁ ସେ ଅଟୋମେଟିକ ଏଇ ଜାଗାଟା ପୁରା ଟାଣ ଟାଇପ, ମତେ ଏମିତି ଲାଗୁଛି ଯେ ପୁରା ଏମିତି ଖାଞ୍ଚିକି ରଖୁଛି, ଯେମିତି ଶିର ଗୁଡା ଏବେ ଛିଡିଯିବ ପୁରା, ସେଇ ଟାଇପ କଷ୍ଟ ହଉଛି।
ପୁରା କଣ୍ଟ୍ରୋଲ କରି କରିକା ନଉଛୁ।
ହଁ, ଆଡକୁ ନେଇ ନେଇ ଗଲେ କଷ୍ଟ ହଉଛି।
ହଁ, ହଉ ହଉ, କେତେ ବଙ୍କୁଛି ଦେଖିବା, ବଙ୍କଉ। ଏପଟକୁ ତ ଏତେ କିଛି ଇଏ ହବନି, ବଙ୍କଉ କେତେ ଦେଖିବା। ହୁଁ, ଆଉ କଣ ପୁରା କେତେ ଆଜି ବହୁତ ବଙ୍କେଇ ଦେଇଛି। ହଁ, ପୁଣି ଦେଖିବା କଣ୍ଟ୍ରୋଲ କରି କରି ଆଣିବା ସେପଟକୁ।
ନେମିକାରକୁ
ପୁଣି ସେ ଆର ପଟକୁ ଟାଣିବୁ ସେମିତି, ସେପଟକୁ ଧୀରେ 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 ଧୀରେ। ହୁଁ, ଏଇ ତ ଯାଉଛି। ହବ ହବ ହବ, ହଉଛି ହଉଛି, ହଁ ହଉଛି, ହଁ।
ହଁ ଲୋ, ହଉଛି। ହଁ, ମା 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 ମା।
ହୁଁ, ଏଇ ଟିକେ କେୟାରଫୁଲ ବୋଉ।
ନା, ଯିବନି, ମୁଁ ପୁଣି ଚାପି ରଖିଦଉଛି। ମାଲୋ ମାଲୋ ମାଲୋ, ନିଶ୍ୱାସଟାକୁ ପୁରା ବନ୍ଦ କରିକି ଭିତରେ ରଖିବାକୁ ପଡୁଛି ମତେ। ମୁଁ ବିଲକୁଲ ନିଶ୍ୱାସ ନଉନି ଏ ଟାଇମରେ, ନେଇ ପାରୁନି ନିଶ୍ୱାସ ନେଇ, ମାନେ ମୋ କଣ୍ଟ୍ରୋଲ ଟା ଭାଙ୍ଗିଯିବ। ଏବେ ମୁଁ କଥା ହଉଛି, ପୁରା ନିଶ୍ୱାସଟାକୁ ନାକ ଆଉ ତଣ୍ଟି ପାଖରେ ଚାପି ଦେଇଛି।
ମାନେ ଗୋଟେ ପଥର ଉଠେଇଲା ଭଳିଆ ପୁରା ଜୋର ଲଗେଇକି ଜିନିଷଟାକୁ କରିବାକୁ ପଡୁଛି ଆଉ।
କଣ୍ଟ୍ରୋଲ କରିଦଉଛି ସେପଟକୁ ନ ଯିବାର। ଏବେ ଖୁସି ଲାଗିଲା ମତେ, ଏବେ କନଫିଡେନ୍ସ ଆସିଗଲା।
ଏବେ ମୁଁ ବି ଆଉ ପଛପଟରେ ରହିପାରିଲିନି, ମୁଁ ବି ଆଗକୁ ଆସିଗଲିଣି। ଆଉ ଗେଲି ଆଜି ଟିକେ ବହୁତ ଅଧିକା ମାତ୍ରାରେ କରିପାରୁଛି। ସେଦିନ ମାତ୍ର ବହୁତ ଅଳ୍ପ ଅଳ୍ପ ଏମିତି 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 ଅଳ୍ପ ଅଳ୍ପ କରିଥିଲା, ଆଜି ପୁରା କଣ୍ଟ୍ରୋଲ କରି କରିକା ଏମିତି କରୁଛି, ପୁରା ଏମିତି କରୁଛି।
ଏଟା ଏତିକି ବାଟ ନେଇ ହଉଛି, ସେଦିନ ଯାଉନଥିଲା ତ।
ସେଦିନ ଏତେ ହଉନଥିଲା, ଧୀରେ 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 ବଢୁଛି ନା ଜିନିଷଟା। ଟିକେ ରହିଯା ସେଇଠି।
ରହିବି ହବନି, ରହିଲେ ବି ଗଡି ପଡିବ।
ପୁଣି ଯେତେବେଳେ ଗେଲି ଏପଟକୁ ଆଣୁଛି, ସେପଟେ ଏଇ ଯୋଉ ସିଧା ପର୍ସନ ଯାଏଁ ସେ ଆଣିପାରୁଛି, କେବଳ ଗୋଡଟାକୁ ସିଧା। ଏପଟକୁ ଆଉ ଆଣିବ ମାନେ ଏତେ ଓଜନ ଅଛି ଯେ ଫଟାକ କିନା ଗୋଡଟାକୁ କଚାଡି ଦଉଛି, ପକେଇ ଦଉଛି, କଣ୍ଟ୍ରୋଲ କରିପାରୁନି। ତ ଧୀରେ ଧୀରେ ହୁଏତ ଆଉ 10-15 ଦିନ 20 ଦିନ ପରେ ହୁଏତ ଏପଟକୁ ବି ସେ କଣ୍ଟ୍ରୋଲ କରିବା ଶିଖିଯିବ। ଭଗବାନଙ୍କ ଉପରେ ମୋର ସେତିକି ଭରସା, ଭଗବାନ ନିଶ୍ଚୟ ସେଇଟାକୁ ତାକୁ ସେ ଶକ୍ତି ଦେବେ ଯେ ଏପଟକୁ ଗୋଡକୁ ବି କଣ୍ଟ୍ରୋଲ କରିପାରିବ।
ଦେଖ, ନିଶ୍ୱାସ ଛାଡ଼ିଦେଲା ବେଳେ ଦେଖ ଅଟୋମେଟିକ ଜାଡ ପାର ସିଆଡେ ପଳଉଛି ଗୋଡ। ମୋ ସ୍ପାଇନାଲ କର୍ଡରେ ବି ବହୁତ ପ୍ରେସର
ହଉଛି, ସେ ପୁରା ମାନେ ଏମିତି ଭାଇବ୍ରେଟ ହଉଛି।
ଗୋଡ ବିନ୍ଧିନେ ବି ଶୋଇପାରେନି ମୁଁ, କେତେ ଛୁଆଟାକୁ ଗୋଡ ବିନ୍ଧୁଛୁ କରୁଛୁ, ସେଇରୁ ଗରମ ତେଲ କରିକି ଆଣିକି ଘଷା ଘଷି କରିଥିବି, କମି ଯାଉ ଟିକେ ତା। ଏତେ କଷ୍ଟ ପାଇଲା ଭଲ ଥିଲା ବେଳେ,
ମାନେ ଭଲ ଥିଲା ବେଳେ, ଭଲ ଥିଲା ବେଳେ ଗେଲି ପୁରା ମାନେ ଫୁଲ ସେଜରେ ପୁରା ଥିଲା। ଏପଟକୁ ଯେହେତୁ କଣ୍ଟ୍ରୋଲ ଆସିନାହିଁ, ତେଣୁ ଟିକେ ଧରିକି କଣ୍ଟ୍ରୋଲ କରିବାକୁ ଟ୍ରାଏ କର। ମାନେ ସେଇ ଜାଗାରେ ହାତ ରଖିଥା, କିନ୍ତୁ ମାନେ ଯେମିତି ତୁ ଟ୍ରାଏ କରୁନୁ ନା କଣ୍ଟ୍ରୋଲ କରିବାକୁ, ସେଇ ଜିନିଷଟା ଟ୍ରାଏ କର, କିନ୍ତୁ ହାତ ରଖିକି ଟ୍ରାଏ କର।
କଣ୍ଟ୍ରୋଲ ହିଁ ଆସୁନି।
ଆସୁନି, ହଁ।
ନା, ଆସିବ। ମୁଁ ଯୋଉ ପ୍ରାକ୍ଟିସ କରୁଛି, ମୁଁ ନିଜେ ବୁଝିପାରୁଛି ଯେ ମାନେ ଆହୁରି ବହୁତ ଦିନ ପରେ ଯାଇକି ସେ କଣ୍ଟ୍ରୋଲଟା ଆସିବ, ପୁରା କଣ୍ଟ୍ରୋଲ।
ଧୀରେ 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 ଆସିବ।
ଯେହେତୁ ମାନେ ଏଟା ନୁହେଁ କି ଅଟୋମେଟିକଲି ହଉଛି, ମୁଁ ତାକୁ ଜବରଦସ୍ତି ଏବେ ମୋ ସ୍ପାଇନାଲ କର୍ଡକୁ ପୁରା ମୁଁ ଟାଇଟ୍ କରିକି ରଖିଛି, ଯୋଉଟା କି ବହୁତ ଜୋର ବିନ୍ଧୁଛି ଗୋଡଟା। ଫାଷ୍ଟ ଯେବେ ପ୍ରାକ୍ଟିସ କଲି, ମୁଁ ଜାଣିପାରିଲିନି ଟେକ୍ନିକ କଣ ୟୁଜ କରିବି। ତାପରେ ଧୀରେ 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 କୋଉ ପର୍ସନକୁ ଟାଇଟ୍ କରିକି ରଖିଲେ କୋଉ ମାନେ ଜାଗାଟାକୁ ବଡିର ଗୋଡଟାକୁ ମୁଁ ଇଏ କରିପାରୁଛି। ମୁଁ ଜଙ୍ଘ ପର୍ସନଟା ଟାଇଟ୍ କରିକି ରଖୁଛି, ପିଠିର ସ୍ପାଇନାଲ କର୍ଡଟା ଟାଇଟ୍ କରିକି ରଖୁଛି, ଏଇପଟ ଅଣ୍ଟାଟାକୁ ଟାଇଟ୍ କରିକି ରଖିଛି ବୋଲି ଏ ଜିନିଷଟା ହଉଛି। ମୁଁ ଯଦି ଏମିତି ଛାଡ଼ିଦେବି, ଗୋଡ ପୁରା ନର୍ମାଲ ହେଇଗଲା, ଗୋଡ ଗଡିଯିବ।
ବଢିଯିବ।
ଗେଲିର ପ୍ରୋସେସଟା ପ୍ରଥମେ ଯେତେ ଯାଏଁ ସେ ଅଣ୍ଟା ସିଧା କରିବା ଶିଖିନଥିଲା, ସେତେ ଯାଏଁ ଏଗୁଡାକ ପସିବୁଲ ହେଇପାରୁନଥିଲା। କିନ୍ତୁ ଯେତେବେଳେ ଅଣ୍ଟା ପୁରା ସିଧା କରିକି, ପୁରା ପଛପଟକୁ ରହିକି ଅଣ୍ଟା ସିଧା କରିକି ନିଜେ ଯୋଉ ଏଇ ଏମିତି ଯୋଉ ଅଣ୍ଟା ସିଧା କରିକି ଯୋଉ ଜିନିଷଟା ପୁରା ଶିଖିଗଲା, ସେଇଠୁ ପାଖରୁ ଏଗୁଡାକ ଟିକେ ମାନେ ତାକୁ ମାନେ ହେଲ୍ପଫୁଲ ହଉଛି ସେ ଜିନିଷଟା। ତ ମାନେ ଭଗବାନ ଗୋଟେ ଗୋଟେ ମାନେ ଅଟୋମେଟିକ ଗୋଟେ ଗୋଟେ ପ୍ରୋସେସରେ ଗେଲିକୁ ନେଇକି ଯାଉଛନ୍ତି। ଗୋଟେ ପରେ ଗୋଟେ ଷ୍ଟେପ ୱାଇଜ ସବୁ କିଛି ଶିଖି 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 ଯାଉଛି।
ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ କାହାକୁ, ଇଏ କରିବ ଯେ କଷ୍ଟ ହେଲେ କାହାକୁ ଖୁସି ଲାଗୁଛି। କିନ୍ତୁ ମତେ ସତରେ ଏଇ ଯୋଉ କଷ୍ଟ ପାଇକି ମୁଁ ଯୋଉ କରୁଛି, ମାନେ ଅଧିକରୁ ଅଧିକ ଏନର୍ଜି ଫିଲ୍ ହଉଛି, ଅଧିକ ଖୁସି ଲାଗୁଛି ଆଉ ବହୁତ ମୋଟିଭେଟ ଫିଲ୍ ହଉଛି ମତେ। ଗୋଡ ଅଚଳ ହେଇଥିବା ରୋଗୀ ମାନେ ହିଁ ଏ ପେନ୍ ଆଉ ଏ ଯନ୍ତ୍ରଣା ଆଉ ସେ ଯୋଉ ଫିଲିଙ୍ଗସ ଟାକୁ କେବଳ ବୁଝିପାରିବେ। ତମେ ଅଣ୍ଟାଟାକୁ ଟାଇଟ କର, ଦେଖିବ ତମକୁ କିଛି କଷ୍ଟ ହଉଛି ନା କିଛି କିଛି ସମୟ ପରେ କିଛି ସମୟ ପରେ ହୁଏତ ବଥା ଟିକେ କରିବ ଆଗରୁ, କିନ୍ତୁ ମୁଁ ଯେତେବେଳେ ଟାଇଟ କରିବାକୁ ଟ୍ରାଏ କରୁଛି, ଚାଉଁ କିନା ଲାଗୁଛି ପୁରା ସେ ଜାଗାଟା ପୁରା ପମ୍ପିଂ ହଉଛି ଏମିତି ଧକ୍ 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 ଧକ୍।
ଆମର ଏଟା ନ୍ୟାଚୁରାଲ ପ୍ରୋସେସ।
ମାନେ ମାଇଣ୍ଡ ସାଙ୍ଗେ ସାଙ୍ଗେ କହୁଛି ଛାଡିଦେ, ମାନେ ରିଲାକ୍ସ କରିଦେ ବଡିକୁ। କିନ୍ତୁ ଯଦି ମୁଁ ସେଇ ଟାଇମରେ ରିଲାକ୍ସ କରିଦେବି, ମୁଁ ଏଇ ପ୍ରୋସେସିଂ ଟା ଏଇ ଖୁସିଟା ମତେ ମିଳିବନି। ମତେ ଏଟା ପାଇବାକୁ ହେଲେ ଚାରିଆଡକୁ କଷ୍ଟ ଦବାକୁ ପଡୁଛି।
ଷ୍ଟ୍ରଙ୍ଗ ଝିଅ ମୋର।
ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ଝିଅ ବୋଲି ଆଜି ଆରୁ କରୁଛୁ।
ମାନେ ଗୋଟେ ସମୟ ଥିଲା ଯଦି ମାନେ ଟିକେ ଗୋଡରେ କୋଉଠି ଟିକେ ବାଜିଯିବ ବା ହାତ ବାଜି, ମାନେ କାନ୍ଦିକି ଭସେଇ ଦବ ସିଏ।
ଆମେ ଟିକେ ଗୋଡ ବିନ୍ଧିଲା ବେଳକୁ କେତେ କଷ୍ଟ। କାନ୍ଦିକି ବସେଇଦବ, ଗାଁ ସାରା ଜାଣିବେ ଯେ ତାର କଣ୍ଟା ଭୁଙ୍କିଛି।
ସେ ନରମ ଯୋଉ କୁହନ୍ତି, ନରମ ଝିଅ, ନରମ ଛୁଆ, ସେ ଆଜି ମାନେ ଏତେ ଷ୍ଟ୍ରଙ୍ଗ ହେଇକି ଏସବୁକୁ ମାନେ ସହିକି ତାକୁ ଫେସ୍ କରିକି ଆଗକୁ ବଢିବାକୁ ଚାହୁଁଛି। ଆଉ ଏତେ ବଡ ରୋଗ ଯୋଉଟାର କିଛି ଟ୍ରିଟମେଣ୍ଟ ନାହିଁ, ମେଡିସିନ କିଛି ନାହିଁ, ତାକୁ ହରେଇବାକୁ ଚେଷ୍ଟା କରୁଛି। ସେଇଟା ଗୋଟେ ବହୁତ ବଡ କଥା। ଯାହା ହଉ, ମାନେ ଆମେ ବି ଦେଖିଲେ ଆଜି ଗେଲିର ଆଉ କଣ ଅଧିକା ଇମ୍ପ୍ରୁଭମେଣ୍ଟ ହେଇଛି, ବହୁତ ଅଧିକ ଇମ୍ପ୍ରୁଭମେଣ୍ଟ ହେଇଛି, ଯୋଉଟା କି ସେ ନିଜେ ପୁରା କଣ୍ଟ୍ରୋଲ କରିକି ସେପଟକୁ ପୁରା ନେଇଯାଉଛି।
ଆଉଥରେ ନେବି।
ସେଦିନ ସେଟା କରିପାରୁନଥିଲା, କିନ୍ତୁ ଏପଟକୁ ଅବଶ୍ୟ ଆଜି କରିପାରୁନି, ମାନେ ଅଧିକ କରିପାରୁନି। ହୁଏତ ଆଉ 15-20 ଦିନ ପରେ ହୁଏତ ହେଇପାରେ, ଆଶା ଅଛି।
ଭଲ।
କିନ୍ତୁ ସେପଟକୁ ତ କରିପାରିଲାଣି, ସେଇଟା ଗୋଟେ ବହୁତ ଖୁସି ଲାଗୁଛି। ଆମ କଷ୍ଟ ଯନ୍ତ୍ରଣା ଯାହା ସବୁ ମାନେ ଆମେ ଫେସ୍ କରିଛେ ସମସ୍ତେ, ସେସବୁ ଜିନିଷର ଆମେ ଆପଣ ମାନେ କେବଳ 10ରୁ 20% ହିଁ ମାତ୍ର ଦେଖିଛନ୍ତି ଭିଡିଓରେ, ଏଯାଏଁ ଦେଖି ହିଁ ନାହାନ୍ତି ବା ଶୁଣି ହିଁ ନାହାନ୍ତି। ତ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସହ ସବୁ କିଛି ସେୟାର କରିବାକୁ।
ଆଜି ପୁଣି ମୋ ଗୋଡ଼ରେ ଏତେ ବଡ଼ ରିକଭରି ହବ, ମୁଁ ମୋ ଗୋଡ଼ରେ କଣ୍ଟ୍ରୋଲ ଆଣିପାରିବି ଏତେ ଅଧିକ, ମୁଁ ଭାବି ବି ନଥିଲି। କେବଳ ନର୍ମାଲ ପ୍ରାକ୍ଟିସ ପାଇଁ ବସିଥିଲେ ଆମେ ଏବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ପରିଶ୍ରମ କରିକି ଏ ଜିନିଷରେ କେବଳ ବଢୁଛୁ, ନହେଲେ ଆମ ପାଖରେ ସତରେ ସବୁ ରାସ୍ତା ବନ୍ଦ ହେଇକି ରହିଛି। ଆଉ ଗୁଲୁ ବି ମୋର ବହୁତ ସାଥ ଦଉଛନ୍ତି।
ମୁଁ ତା ସହ ସବୁବେଳେ ଅଛି।
ଏଇ କଥାଟା ହିଁ ତ ବେଶୀ ଏନର୍ଜି ଦଉଛି।
ଆଉ ଆମ ଏଚଡି ଫ୍ୟାମିଲି ବି ସମସ୍ତେ ତୋ ସହ ଅଛନ୍ତି, କେତେ ପ୍ରାର୍ଥନା କରୁଛନ୍ତି ମୋ ଗେଲି ପାଇଁ। ଯେ ଆମେ ଏଇଠୁ ରହିଲୁ, ଆପଣମାନେ ଏମିତି ଆହୁରି ବହୁତ ମାତ୍ରାରେ ଗେଲି ପାଇଁ ପ୍ରାର୍ଥନା କରିଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ।